ଖୋର୍ଦ୍ଧା ବାଣପୁର ବ୍ଲକ ସାମ୍ନାରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇଦେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। 7 ପୋଲିସ ସହ 22 ଗୁରୁତର, କାହାରି ମୃତ୍ୟୁ ହୋଇନଥିବା ସୂଚନା ଦେଲେ ଏସ୍ଡିପିଓ। ନିଜେ ଡ୍ରାଇଭର ସିଟ୍ରେ ଥିଲେ ବିଜେଡି ବିଧାୟକ। ପ୍ରତ୍ୟକ୍ଷଦର୍ଶୀଙ୍କ ଅଭିଯୋଗ, ମଦ ପିଇ ଗାଡ଼ି ଚଳାଉଥିଲେ ପ୍ରଶାନ୍ତ। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ପରେ ତାତିଲେ ଜନତା। କାର ଭିତରୁ ଟାଣି ଆଣି ବିଧାୟକଙ୍କୁ ନିସ୍ତୁକ ମାଡ଼ ମାରିଲେ ଉତ୍ତ୍ୟକ୍ତ ଜନତା। ଲୋକଙ୍କ ଉପରେ ବିଜେଡି ବିଧାୟକ ଗାଡ଼ି ମଡ଼ାଇ ଦେବା ପରେ ତୀବ୍ର ପ୍ରତିକ୍ରିୟା। ପୃଥ୍ୱୀରାଜ କହିଲେ, ଏହା ନୁହେଁ ସୁସ୍ଥ ମସ୍ତିଷ୍କର କାମ, ଏଭଳି ଲୋକର ସ୍ଥାନ ଜେଲ୍। ୟୁପି ଖେରି ଘଟଣା ସହିତ ତୁଳନା କଲା କଂଗ୍ରେସ। ଦେବୀ ମିଶ୍ରଙ୍କ ମତ, ହିଂସା ସ୍ପୃହଣୀୟ ନୁହେଁ। ପ୍ରଥମ ଥର ନୁହେଁ, ପୁରୁଣା ଦାଗୀ ଅଟନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। ଗତ ସେପ୍ଟେମ୍ବରରେ ବିଜେପି କର୍ମୀଙ୍କୁ ଆକ୍ରମଣ ଅଭିଯୋଗରେ ହୋଇଥିଲେ ଗିରଫ। ସରକାରୀ କର୍ମଚାରୀଙ୍କୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ। ପୌର ଭୋଟ ଆଗରୁ ଭୁବନେଶ୍ୱରରେ ନିର୍ବାଚନୀ ହିଂସା। ଲକ୍ଷ୍ମୀସାଗର ଥାନା ଆଗରେ ବିଜେପି କର୍ପୋରେଟର ପ୍ରାର୍ଥୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ, ହସ୍ପିଟାଲରେ ଭର୍ତ୍ତି। ଗାଡ଼ି ମଧ୍ୟ ଭାଙ୍ଗିଦେଲେ ଦୁର୍ବୃତ୍ତ। ପଞ୍ଜାବରେ ଆପ୍ ସରକାର ଗଠନ ନେଇ ତତ୍ପରତା। ଗଭର୍ଣ୍ଣରଙ୍କୁ ଭେଟି ସରକାର ଗଠନର ଦାବି ଜଣାଇଲେ ଭଗବନ୍ତ ମାନ। ସେପଟେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଏବଂ ମହିଳା କ୍ରିକେଟ ବିଶ୍ୱକପ୍, 155 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଭାରତ, ଲଗାତାର ଦ୍ୱିତୀୟ ବିଜୟ। ସେପଟେ ଆଜିଠୁ ବେଙ୍ଗାଲୁରୁରେ ଭାରତ ଶ୍ରୀଲଙ୍କା ଦିବାରାତ୍ରି ପିଙ୍କ ଟେଷ୍ଟ। ଟସ୍ ଜିତି ଭାରତର ବ୍ୟାଟିଂ।